ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସମୟ 7:30 ହେଇଗଲାଣି। ଆପଣମାନେ କେମିତି ଅଛନ୍ତି ଏ ସନ୍ଧ୍ୟା ସମୟରେ? ବହୁତ ଭଲରେ ଥିବେ ନିଶ୍ଚିତ ଭାବରେ, ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଆମେ ସମସ୍ତେ ଦେଖନ୍ତୁ କେମିତି ରେଡ଼ି ହେଇସାରିଛୁ, ଗୋଟେ ପାର୍ଟି ଯିବାର ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ପାର୍ଟିକୁ। ମୁଁ ବି ତ ରେଡ଼ି ହେଇସାରିଛି, ଆଉ ସେ ବାପ ପୁଅ ରେଡ଼ି ହେଇକି ଯାଉଛନ୍ତି, ଏବେ ଗୋଟେ ଗିଫ୍ଟ କିଣିବେ। ତ ମୁଁ ସେଇ ଭିତରେ ଘର ସବୁ ତାଲା ଲଗେଇକି ସବୁ ମାନେ ଜିନିଷପତ୍ର ରେଡ଼ି କରିଦେଇକି ମୁଁ ବି ବାହାରିକି ଯିବି। ଆଉ ବାହାରିକି ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଗୋଟେ ମାନେ ବଡ଼ ପାର୍ଟି ଅଛି, ବର୍ଥଡ଼େ ପାର୍ଟି। ତ ସେଠି ଯାଇକି ସେଠିକାର ଭ୍ୟୁ ସବୁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ନିହାତି ଭାବରେ ଭିଡ଼ିଓରେ ମାନେ ଜଣେଇବେ କମେଣ୍ଟସରେ। ଆଉ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୋ ସହିତ ପାର୍ଟି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ, ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମେ ଯେଉଁ ବର୍ଥଡ଼େକୁ ଯାଉଛୁ, ସେଇଟା ଆମର କୌଣସି ରିଲେଟିଭ୍ସ କି ସେମିତି ମାନେ ଇଏ ନୁହେଁ, ମାନେ ଆମ ସାହିର ଜଣେ ମାନେ ବହୁତ ଆକ୍ଚୁଆଲି ତାଙ୍କ ସହିତ ୟାଙ୍କର ବହୁତ ମାନେ କ୍ଲୋଜ୍ ରିଲେସନ୍। ଆଉ ସେମାନେ ଛୋଟବେଳୁ ଆମ ଘରେ ମାନେ ରହିଥିଲେ, ମାନେ ଭଡ଼ା ଟାଇପ୍ର ରହିଥିଲେ ୟାଙ୍କ ଘରେ, ଆମ ଘରେ ମାନେ ୟାଙ୍କ ଘରେ ରହିଥିଲେ। ତ ସେଥିପାଇଁ ତାଙ୍କ ସହିତ ବହୁତ ମାନେ ବହୁତ ବଢ଼ିଆ ବଣ୍ଡିଙ୍ଗ, ଆଉ ସେ ବହୁତ ରିକ୍ୱେଷ୍ଟ ବି କରିକି ଯାଇଥିଲେ। ତ ଆମ ଯେଉଁ ଦିଦି ଥାଆନ୍ତି, ସିଏ ଯାଇଛନ୍ତି ଅଲରେଡ଼ି, ସେ ଚାଲିଗଲେଣି। ବାକି ଆମେ ବାପ ମା ପୁଅ ତିନି ଜଣ ଏବେ ଅଛୁ ଘରେ। ଆଉ ରେଡ଼ି ବି ତ ଆମେ ହେଇସାରିଲେଣି, ଆଉ ବାକି ଯିବାକୁ ବାକି ଅଛି। ବାକି ଏବେ ଚାଲନ୍ତୁ ଯିବା, ଟାଇମ୍ ବି ହେଲାଣି, କେକ୍ କଟା ସରିବଣି କି କ'ଣ କେଜାଣି। ଯାଇକି ସେଠି ଯାହା ବି ଭିଡ଼ିଓ ହେବ ଆପଣମାନଙ୍କୁ ମୁଁ ଦେଖେଇବି ଯେତିକି ସମ୍ଭବ। ତ ଘର ତାଲା ବି ଲଗେଇଦେଲି, ଏବେ ବାକି ଯାଉଛି। ସେମାନେ ବାପ ପୁଅ ଯାଇକି ଛକରେ ଅଛନ୍ତି, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିବି, ତାପରେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ସେଠି ତାପରେ ଯାଇକି ପହଞ୍ଚିବୁ, ପହଞ୍ଚିଲା ପରେ ସବୁ ଭିଉ ଦେଖେଇବି। ହଁ, ଚାଲ। ତ ଆମେ ଆସିକି ଦେଖନ୍ତୁ ଏଇଠି ପହଞ୍ଚିଗଲୁ। ଆଉ ଗେଟ୍ ସାମ୍ନା କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ତ ଏଠି ଦେଖନ୍ତୁ ବାପ ପୁଅ ଚାଲିଛନ୍ତି, ବାକି ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ଗେଟ୍ ଦେଖନ୍ତୁ, ଫାଷ୍ଟରୁ ଏଣ୍ଟ୍ରାନ୍ସରୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଠି ଦୁଇ ଜଣ ଲେଡ଼ିଜ୍ ଦୁଇ ପଟରେ ଅଛନ୍ତି, ସେମାନେ ଫୁଲ ସମସ୍ତଙ୍କ ଉପରେ ଏଣ୍ଟ୍ରାନ୍ସ ମାନେ ଏଣ୍ଟ୍ରି କଲାବେଳକୁ ଫୁଲ ସମସ୍ତଙ୍କ ଉପରେ ପକାଉଥିଲେ, ତ ଆମ ଉପରେ ବି ପକାଇଲେ। ତ ସେଇଠି ଟିକେ ଭିଡ଼ିଓ ଅଫ୍ କରିଥିଲି, ତାପରେ ପୁଣି ନେକ୍ସଟ କରିଛି। ଏଇଟା ଭିତରର ଦୃଶ୍ୟ ଦେଖନ୍ତୁ, ଭିତରେ ବି ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପଟେ, ବହୁତ ବଢ଼ିଆ ମାନେ ସାଜସଜା ହେଇଛି। ତ ମୁଁ ସେଠିକାର ଯେଉଁ ଅରିଜିନାଲ୍ ଭଏସ୍ ସେଇ ମାନେ ସେ ଭଏସ୍ ଦେଇନି, ଆଉ ତ ସେଇଟା କ'ଣ ପାଇଁ ଦେଇନି କହିବି। ଏଇଠି ଦେଖନ୍ତୁ ଯେଉଁ ପାନ ସମସ୍ତେ ଖାଉଛନ୍ତି, ପାନ ମାନେ ସବୁ ସିଷ୍ଟମ୍ ଥିଲା ପୁରା, ମାନେ ଯେମିତି ଗୋଟେ ମ୍ୟାରେଜ୍ ମାନେ ଫଙ୍କସନ୍ ହୁଏ ତ ସେଇଭଳିଆ ବର୍ଥଡ଼େ ସେଲିବ୍ରେସନ୍ ଥିଲା। ଏଇଟା ଗୋଟେ ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ଟାଇପ୍ର ବହୁତ ବଢ଼ିଆ ଥିଲା। କେତେ ବଢ଼ିଆ ଦେଖନ୍ତୁ ସବୁ ମାନେ ଚାରିଆଡ଼େ ଲାଇଟ୍। ଆଉ ଏଇଠି ଗୋଟେ ମଣ୍ଡପରେ ମାନେ ମଣ୍ଡପର ଏଇଟା ସାଜସଜା, ଗୋଟେ ହାତୀଟେ ଅଛି, ତା ଉପରେ ଲାଇଟ୍ ଦିଆହେଇଛି, ପୁରା ବହୁତ ବଢ଼ିଆ କି ସଜା ହେଇଥିଲା। ଆଉ ଦେଖିକିନା ଯେମିତି ମାନେ ଗୋଟେ ବାହାଘର ପାର୍ଟି ଭଳିଆ ଲାଗିବ, ବର୍ଥଡ଼େ ପାର୍ଟି ଏତେ ବଡ଼ ମୁଁ ତ ଆଗରୁ ଦେଖିନଥିଲି, ଆପଣମାନେ ହୁଏତ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି। ଦେଖନ୍ତୁ ପୁରା ଚାରିପଟେ ଷ୍ଟଲ୍ ଲାଗିଛି, କେଉଁଠି ପାନ, ପୁଣି ଗୁପଚୁପ୍, ମାନେ ବହୁତ ଭେରାଇଟିର ଖାଇବା ହେଇଥିଲା। ଆଉ ମୁଁ ଅରିଜିନାଲ୍ ଭଏସ୍ ଏଥିପାଇଁ ଦେଇନି କି ମାନେ ସେଠି ମ୍ୟୁଜିକ୍ ସିଷ୍ଟମ୍ ଥିଲା, ତ କପିରାଇଟ୍ କ୍ଲେମ୍ ତ ଆସିଯିବ, ଆପଣମାନେ ସମସ୍ତେ ଜାଣିଥିବେ, ତ ସେଥିପାଇଁ ମୁଁ ଭଏସ୍କୁ ମ୍ୟୁଟ୍ କରିଛି। ଆଉ ଏଇଠି ଦେଖନ୍ତୁ ଗୁପଚୁପ୍ ବି ଅଛି, ପାନ ସାଇଡ଼୍ରେ ଗୁପଚୁପ୍। ଆଉ ପୁଅକୁ ନେଇକି ମୁଁ ଏଇଠି ଗୁପଚୁପ୍ ଖୁଆଉଛି, ସିଏ ଗୁପଚୁପ୍ ଖାଉଛି। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଯାଇକି ଆଉ ଯାହା ନେକ୍ସଟ କିଛି ଥିବ ତାହା ଖାଇବୁ। ତ ପୁଅ, ମୁଁ ଗୁପଚୁପ୍ ଖାଏନି, ସେଥିପାଇଁ ପୁଅ ଖାଉଛି। ଆଉ ଏଇ ଯେଉଁ ଏପଟେ ଗୋଟେ ପୁଅର ସାଙ୍ଗ ବି ହେବ ସେଇ ପିଲା, ମାନେ ଛୋଟ ପିଲାଟା। ଆଉ ତାପରେ ଆମେ ସେପଟେ ଯାଇକି ଆଉ ଅଲଗା ସବୁ କ'ଣ ଅଛି ଦେଖିବା, କ'ଣ ଖାଇବା।
ପୁଅ ଖାଇସାରିଲା ପରେ ତାକୁ ନେଇକି ଯିବା ସେପଟେ, ତାପରେ ଖାଇବା। ଆଉ ସବୁ ଷ୍ଟଲ୍ ବି ବୁଲିକି ଦେଖିବାର ଅଛି। ମାନେ ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଥିଲା ପାର୍ଟି, ଆଉ ବହୁତ ମସ୍ତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଭାବୁଛି। ଏଠି ପୁଅ ଗୁପଚୁପ୍ ଖାଇସାରିଲା ପରେ ତାପରେ ସେଠି ଗୋଟେ ଭେଜ୍ ସୁପ୍ ମିଳୁଥିଲା, ତ ତାକୁ ମୁଁ ଭେଜ୍ ସୁପ୍ ଦେଇଛି। ଆଉ ତା ବାବା ଏଇଠି ଖାଉଛନ୍ତି କ'ଣ କହିଲେ, ମକା ଆଉ ବୁଟର ଗୋଟେ ମାନେ ହାଫ୍ ବଏଲ୍ ହେଇଥିଲା, ଆଉ ସେଇଠି ଜିରା ଗୁଣ୍ଡ, ଲେମ୍ବୁ ଏସବୁ ନିଜେ ସବୁ ଆଣିକି ଚୁପୁଡ଼ିକି ଖାଇବେ, ଏମିତି ଟାଇପ୍ର ହେଇଥିଲା। ଆଉ ଲୋକମାନେ ବି ଏଠି ଖାଉଛନ୍ତି, ଦେଖନ୍ତୁ ପୁରା ବଢ଼ିଆ, ଯେମିତି ମାନେ କ'ଣ ମେଳାରେ ଷ୍ଟଲ୍ ଲାଗିଥାଏ ସେଇ ଟାଇପ୍ର ସବୁ ହେଇଥିଲା। ତ ମୁଁ ବି ଏଠି ଟିକେ ଟିକେ ଖାଉଛି। ତ ଯାହା ବି ହଉ, ଏମିତି ଫାଷ୍ଟ ଆମେ ଅଳ୍ପ କିଛି ଟିକେ ଟିକେ ଖାଇଦେଲୁ। ଆଉ ଏଇଠି ଗୋଟେ ମଝି ଜାଗାରେ ଏଇ ଷ୍ଟଲ୍ ଯେଉଁ ଦେଖୁଛନ୍ତି, ଏଇଠି ମଝି ଜାଗାରେ ଏଇ ଷ୍ଟଲ୍ ଅଛି। ଏଇଠି ମାନେ ସାଲାଡ଼ ସବୁ ଅଛି, ଆଉ ତାପରେ ପ୍ଲେଟ୍ସ ସେପଟେ ଅଛି, ସାଲାଡ଼ ଅଛି। ତାପରେ ଏଠି ଦେଖନ୍ତୁ, ମାନେ LCD ନା କ'ଣ କୁହନ୍ତି, ମୁଁ ଆକ୍ଚୁଆଲି ଜାଣିନି, ଆପଣମାନେ ଜାଣିଥିବେ, ପ୍ରୋଜେକ୍ଟର ବୋଧେ। ତ ସେଇଟା ବି ଲାଗିଛି, ଯେଉଁ ବର୍ଥଡ଼େ ପାର୍ଟିର ତାର ମାନେ ଯେଉଁ ଗିଫ୍ଟ ଦେଉଛନ୍ତି, ଯେଉଁଠି ଆକ୍ଚୁଆଲି ସେଲିବ୍ରେସନ୍ ହେଉଛି, ତାର ଏଇଠି ପ୍ରୋଜେକ୍ଟର ବୋଧେ ଲାଗିଛି, ସେଇଠି ସବୁ ଦେଖାଯାଉଛି। ମାନେ ଦେଖିକି ଆକ୍ଚୁଆଲି ବହୁତ ମଜା ଆସିଯାଉଛି ନା, ବହୁତ ମଜା ଲାଗୁଛି। ଆଉ ଏଇ ଯେଉଁ ବୋହୂ ଦେଖୁଛନ୍ତି, ଇଏ କଥା ହେଉଛନ୍ତି, ତ ସିଏ ତାଙ୍କର ଜଣେ ମାନେ କ'ଣ ସ୍କୁଲ ଗାର୍ଡ଼ିଆନ୍, ତ ତାଙ୍କ ସହିତ ଦେଖା ହେଇଗଲା। ତ ସିଏ ଏମିତି ତାଙ୍କ ସହିତ କଥା ହେଉଥିଲେ। ତାପରେ ଆମେ ଯିବୁ ଏବେ ଗିଫ୍ଟ ଦେବାକୁ। ଦେଖନ୍ତୁ, ଏଇଠି ଗିଫ୍ଟ ଦେବାକୁ ଯାଉଛୁ, ଆଉ ପୁଅ ଚାଲିଛି। ମାନେ ଆମେ କହିଲୁ କି ଛୋଟ ପିଲା ଗିଫ୍ଟ ଦେଲେ ସିଏ ଖୁସି ହେବ, ସେଥିପାଇଁ ସିଏ ଯାଉଛି ଗିଫ୍ଟ ଦେବାକୁ। ଆଉ କ୍ୟାମେରା ହେରିକା ସବୁ ଲାଗିକି ବହୁତ ବଡ଼ ବଡ଼ କ୍ୟାମେରା ଲାଗିଛି, କେତେ ସାରା କ୍ୟାମେରାମ୍ୟାନ୍ ଦେଖନ୍ତୁ ସବୁ ଅଛନ୍ତି, ମାନେ ଫଟୋ ସୁଟ୍ କରିବା ପାଇଁ ତାଙ୍କର। ତ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆଉ ଯାହାର ସେ ମାନେ କ'ଣ ବର୍ଥଡ଼େ ସେଲିବ୍ରେସନ୍ ଥିଲା, ସିଏ ବି ବହୁତ ଭଲ କି ସବୁ ମାନେ ଛୋଟ ପିଲା ଯେତେ ଯାଉଛନ୍ତି ତାଙ୍କୁ ସିଏ ଧରିକି ଫଟୋ ଉଠାଉଛନ୍ତି। ଏଇଠି ମୋ ପୁଅ ଦେଖନ୍ତୁ, ଫଟୋ ନେବା ପାଇଁ ସେପଟେ ଯାଇକି ଛିଡ଼ା ହେଉଛି। ଯେଉଁ ଫଟୋରେ ଯାହାକୁ ଦେଖିଲେ ବସିଛନ୍ତି, ଛିଡ଼ା ହେଇଛନ୍ତି, ତାଙ୍କରି ହିଁ ସେଲିବ୍ରେସନ୍ ଥିଲା। ତ ଆଗକୁ ମୁଁ ଦେଖାଉଛି, ତାଙ୍କୁ ଭଲସେ ବି ଦେଖେଇବି, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଏଗୁଡ଼ାକ ତାଙ୍କର ହୋର୍ଡ଼ିଂ ନା ଫଟୋ କି ପୋଷ୍ଟର କ'ଣ କୁହନ୍ତି, ଯାହା ବି ହଉ ସେଇଟା ଲଗା ହେଇଛି। ଆଉ ଷ୍ଟେଜ୍ ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। କେକ୍ ତ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ କେକ୍, ପାଖାପାଖି ମାନେ ହଁ 18-20 କେଜିର କେକ୍ ହେଇଯିବ ମୋତେ ଲାଗିଲା। ଏତେ ବଡ଼ କେକ୍ ନା, ବହୁତ ବଡ଼ କେକ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଠି ମୁଁ ବି ନିଜେ ନିଜେ ଟିକେ ମାନେ ନିଜର ଭିଡ଼ିଓ ବି କରୁଛି। ତା ବାବା ବି ଏଇଠି ଛିଡ଼ା ହେଇଛନ୍ତି। ଆମେ ଆସିକି ସେଇ ବର୍ଥଡ଼େ ସେଲିବ୍ରେସନ୍ ମଣ୍ଡପରେ ମାନେ ପହଞ୍ଚି ଯାଇଛୁ। ଆଉ ପୁଅ ଗିଫ୍ଟ ଦେଉଛି, ତାର ବି କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏତେ ବଢ଼ିଆ ଡେକୋରେସନ୍ ନା, ବହୁତ ବଢ଼ିଆ ଲାଗୁଥିଲା ଡେକୋରେସନ୍ ଆକ୍ଚୁଆଲି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଗ୍ରାଣ୍ଡ ମାନେ ପାର୍ଟି ଥିଲା। ତ ସେଠି ବହୁତ ବଡ଼ ବଡ଼ ଲୋକ ତାଙ୍କର ଆସିଥିଲେ ବି, ମାନେ ସମସ୍ତେ ଆମର ଆକ୍ଚୁଆଲି ଆମ ସାହିର ସମସ୍ତଙ୍କୁ ଡାକିଥିଲେ। ତ ଏଇଟା ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ କେକ୍ ଏତେ ଉଚ୍ଚା ହେଇକି ଥିଲା, ପୁଣି ଚାରିପଟେ କେକ୍ ଥିଲା। ମୋତେ ତ ଲାଗିଲା 18-20 କେଜିର ହେଇଯିବ ବୋଧେ ଏଇ କେକ୍। ଆଉ ଗୋଲାପ ଫୁଲ ପୁରା ମାନେ ସଦ୍ୟ ଗୋଲାପ ଫୁଲ ବି ବହୁତ ସଜଡ଼ା ହେଇଥିଲା। ଆଉ ପ୍ଲାଷ୍ଟିକ୍ର ତ ଗୋଲାପ ଫୁଲ ଥିଲା, କିନ୍ତୁ ସଦ୍ୟ ଗୋଲାପ ଫୁଲ ବି ବହୁତ ସାରା ଥିଲା। ଆଉ ମାନେ କେକ୍ ଆମେ ଗଲାବେଳକୁ କଟା ହେଇନଥିଲା। ତ ତାପରେ ଯେହେତୁ ରାତି ହେଲାଣି, ଆମେ ମାନେ କେକ୍ କଟା ଦେଖିପାରିଲୁନି, ସେ ସମୟ ପର୍ଯ୍ୟନ୍ତ ରହିପାରିଲୁନି। ତ ଏଇଠି ଚାଲିଛି ସେଲିବ୍ରେସନ୍। ଆଉ ସିଏ ଏତେ ଭଲ ଲୋକ କି ସମସ୍ତଙ୍କ ସହିତ ଫଟୋ ନେଉଥିଲେ, ସମସ୍ତେ ଫଟୋ ଉଠାଉଥିଲେ। ସେମିତି ନୁହେଁ କି ହଁ ତାଙ୍କର ଯିଏ ଅତି କ୍ଲୋଜ୍ ତାଙ୍କ ସହିତ ଫଟୋ ନେବେ କି କ'ଣ କରିବେ, ସେମିତି କିଛି ନୁହେଁ। ସେ ସମସ୍ତଙ୍କ ସହିତ ଫଟୋ ନେଉଥିଲେ। ଆଉ ବୋଧେ 5-10 ଜଣ ହେଇଯିବେ, ମାନେ କ'ଣ କ୍ୟାମେରାମ୍ୟାନ୍ ଆସିଥିଲେ, ମାନେ ତାଙ୍କର ପର୍ସନାଲ୍ କ୍ୟାମେରାମ୍ୟାନ୍, ସେମିତି ନୁହେଁ କି ନ୍ୟୁଜ୍ କି କିଛି ଆଉ ଅଲଗା କିଏ, ତାଙ୍କର ପର୍ସନାଲ୍ କ୍ୟାମେରାମ୍ୟାନ୍ ଥିଲେ। ଏଠି ପୁରା ପାଖରୁ ଦେଖେଇଛି କେକ୍କୁ, ଦେଖନ୍ତୁ ଆପଣମାନଙ୍କୁ, ଆଉ ବହୁତ ବଢ଼ିଆ ଲାଗୁଥିବ କେକ୍ ମୁଁ ଭାବୁଛି। ଆଉ ତା ବାବା ବି ଏପଟେ ଛିଡ଼ା ହେଇଛନ୍ତି। କେକ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ନିହାତି ଭାବରେ ଜଣେଇବେ। କେକ୍ ମୁଁ ଭାବୁଛି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗେ ତେବେ ଲାଇକ୍ଟେ ତ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।
ମୁଁ ଏମିତି ଦୂରରୁ ବି ଚାରିପଟର ଭିଉ ଦେଖାଇ ଦେଉଛି ଆପଣମାନଙ୍କୁ। ଏତେ ସାରା ଲାଇଟ୍ ନା, ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ପୁଅ ଯାଉଛି ଗିଫ୍ଟ ଦେବାକୁ ତା ବାବାଙ୍କ ପାଖରୁ, ପୁରା ଟ୍ରେଣ୍ଡ ହେଇକି ଯାଉଛି। ତା ବାବା ତାକୁ ପୁରା ଟ୍ରେନିଂ ଦେଇକି ପଠଉଛନ୍ତି କି ୱେଟ୍ କର, ପଛରେ ଯିବ, ମାନେ ଯାଇସାରନ୍ତୁ ଲୋକ, ଏଇ ଟାଇପ୍ର। ଦେଖନ୍ତୁ କେତେ ଗହଳି, ବହୁତ ଲୋକ ହେଇଥିଲେ, ପାଖାପାଖି 2000 ପାଖାପାଖି ହେଇଯିବେ ବୋଧେ ମୁଁ ଭାବୁଛି ଲୋକ, ଏତେ ଲୋକ ହେଇଥିଲେ। ଆଉ କିନ୍ତୁ ଯାହା ହଉ ସମସ୍ତେ ମାସ୍କ, ସମସ୍ତେ ଯଦିଓ ନୁହେଁ, ତଥାପି ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧିଥିଲେ। ଆଉ ବହୁତ ବଢ଼ିଆ ପାର୍ଟି ଥିଲା। ଆଉ ଏଇ ଯେଉଁ ମଣ୍ଡପରେ ହେଲା, ଏ ମଣ୍ଡପରେ ଏତେ ବଢ଼ିଆ ସ୍ପେସ୍ ବି ଥିଲା ନା, ସେଥିପାଇଁ ମାନେ ଏତେ କିଛି ପେଲା ଠେଲା ଟାଇପ୍ର ହେଉନଥିଲେ। ବାକି ଏଇ ପୁଅ ଦେବାକୁ ଏଇଠି ଯାଇଛି ଗିଫ୍ଟ। ଦେଖନ୍ତୁ, ସେ ଗିଫ୍ଟ ଦେଉଛି, ତାର ବି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଏଇଠି ଦେଖନ୍ତୁ, ପୁଅକୁ ସେ ଗିଫ୍ଟ ଦେବାକୁ ଯାଇଛି। ଆଉ ସେ ମୋ ପୁଅକୁ ଯିଏ ଧରିକି ଫଟୋ ଉଠାଉଛନ୍ତି, ହସୁଛନ୍ତି, ସିଏ ତାଙ୍କରି ହିଁ ବର୍ଥଡ଼େ ଥିଲା, ତ ତେଣୁ ତାଙ୍କରି ବର୍ଥଡ଼େକୁ ଯାଇଥିଲୁ। ଆଉ ପୁଅକୁ ଧରିକି ସେ ଫଟୋ ଉଠେଇଲେ, ଆମେ ମାନେ ମୁଁ ବି ଫଟୋ ଉଠେଇଛି। ତ ଏମିତି ଭାବରେ ଆମେ ଗିଫ୍ଟ ଦେଇକି ମାନେ ଆସୁଛୁ। ଏବେ ଜଷ୍ଟ ଏଇ ପୁଅ ଆସିଲା, ତ ଏବେ ଆମେ ଯିବୁ ଖାଇବା ଷ୍ଟଲ୍ ପାଖକୁ। ସେତେବେଳେ ଏମିତି ଜଷ୍ଟ ଗୁପଚୁପ୍ ଆଉ ସେଇ ମାନେ ସୁପ୍ ଏଇ ଟାଇପ୍ର କିଛି ଅଳ୍ପ ମାନେ ଖାଇ ଦେଇଥିଲୁ। ତାପରେ ଏବେ ମେନ୍ ଖାଇବା, ମାନେ ଯାହା ବି ହେଇଥିବ ସେଗୁଡ଼ାକ ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଏଇଠି ମଝି ଜାଗାରେ ଗୋଟେ ଷ୍ଟଲ୍ଟେ ଅଛି, ତ ସେଠିକି ଆସିଲୁ ଆଉ ଆସିକି ସେଠୁ ପ୍ଲେଟ୍ ନେବୁ। ଏଇଠି କେତେ ବଢ଼ିଆ ବଢ଼ିଆ ପଦ୍ମ ଫୁଲ, ଫୁଲ ଏସବୁରେ ଚାରିଆଡ଼େ ସଜା ବି ହେଇଥିଲା, ଏମିତି ବହୁତ ବଢ଼ିଆ ସଜଡ଼ା ହେଇଥିଲା। ଆଉ ଦେଖନ୍ତୁ, ଏଇଠୁ ଆମେ ମାନେ କେତେ ବଢ଼ିଆ କ୍ୟାମେରା ବି ଉପରୁ ମାନେ କ୍ୟାମେରା ଲାଗିକି ପୁରା ଚାରିପଟେ ବୁଲୁଥିଲା। ଆଉ ସେ ମୁଁ ଟିକେ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏଠି ବାପ ପୁଅ ମାନେ ଲାଇନ୍ କରିକି ଆକ୍ଚୁଆଲି ଯିବାକୁ ପଡ଼ୁଥିଲା, କାହିଁକିନା ଦେଖନ୍ତୁ, ବିଶୃଙ୍ଖଳିତ ଭାବରେ ଯଦି କିଛି କାମ କରିବେ ନା, ତ ସେସବୁ ଠିକ୍ ଲାଗେନି। ତେଣୁ ସମସ୍ତେ ଲାଇନ୍ରେ ଯାଉଥିଲେ ଆଉ ସମସ୍ତେ ଲାଇନ୍ରେ ସବୁ ନେଇକି ଆସୁଥିଲେ। ବହୁତ ବଢ଼ିଆ ପ୍ରିନ୍ସିପୁଲ୍, ମାନେ ବହୁତ ବଢ଼ିଆ ଲାଗିଲା, ସବୁ ବହୁତ ଭଲ ଲାଗୁଥିଲା। କେହି ସେଠି ଠେଲା ପେଲା ହେଉନଥିଲେ। ଖାଇବା ପିଇବା ବହୁତ ବଢ଼ିଆ ବି ହେଇଥିଲା ଆଉ ଢେର ସାରା ଜିନିଷ ବି ହେଇଥିଲା। ତ ତା ବାବା ଏଇଠି ଖାଇବା ପିଇବା ନେଇ ଆସିଲେ। ଆଉ ଏପଟେ ମୁଁ ଯେଉଁ ଦେଖେଇଛି, ଦେଖନ୍ତୁ, ସେଇଠି ସେ ଯେଉଁ ରୁମାଲ ରୁଟି ଯେଉଁ ଫିଙ୍ଗିକି ଫୋପାଡ଼ିକି ବହୁତ ବଡ଼ ରୁଟି ହୁଏ, ତ ସେଇଟା ତିଆରି ହେଉଥିଲା। ତ ତାର ଭିଉ ଟିକେ ବି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ସେପଟେ କିଚେନ୍ ଆଉ ଗୋଟେ ପଟେ ଅଛି, ତ ତାର ଭିଉ ଦେଖେଇବି ଭାବିଛି, ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏପଟେ ଏମିତି ଫୋପାଡ଼ି ଫୋପାଡ଼ିକି ରୁଟି ସବୁ କରୁଥିଲେ, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କୁ ସବୁ ଯାଇଛି ଯେତେବେଳେ ଆଉ ସବୁ କିଛି ମାନେ ଭିଡ଼ିଓ କରିବାର ଚାନ୍ସ ମିଳିଛି ମୋତେ, ତ ସବୁର ଭିଡ଼ିଓ କିଛି କିଛି କରିଦେଇଛି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଗଛ ଗୁଡ଼ାକ ବି ମାନେ ବହୁତ ବଢ଼ିଆ ଏଠି ଡେକୋରେସନ୍ କରିଦେଇଥିଲେ, ଗଛରେ ସବୁ ଲାଇଟ୍ ଲଗେଇ ଦେଇଥିଲେ, ଚେନ୍ ଲାଇଟ୍ ସବୁ। ସେଗୁଡ଼ାକ ମାନେ ଗଛ ଗୁଡ଼ାକ ବି ଏତେ ସୁନ୍ଦର ଦେଖାଯାଉଥିଲା ରାତିରେ, ମାନେ ଭାବି ପାରିବେନି। ଆଉ ଆପଣମାନଙ୍କୁ ତ ସେସବୁ ଦେଖାଉଛି, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଡଷ୍ଟବିନ୍ ବି ବହୁତ ବଢ଼ିଆ ଥିଲା, ମାନେ ସବୁ ଜିନିଷ ବହୁତ ବଢ଼ିଆ ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମେନ୍ କଥା ଦେଖନ୍ତୁ, ଗୋଟେ ଜାଗା ଯଦି ନିଟ୍ ଆଣ୍ଡ କ୍ଲିନ୍ ଥିବ ନା, ତେବେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆମେ ଏଇଠି ଆଣିକି ଏବେ ମାନେ କ'ଣ ଖାଇସାରିଲୁଣି। ଆଉ ଖାଇସାରିକି ହାତ ମୁଁ ଧୋଇ ସାରିଛି, ଆଉ ବାକି ତା ମାନେ ବାପ ପୁଅ ହାତ ଏବେ ଧୋଇକି ଆସିଲେ ଏଇଠି। ଆଉ ଏପଟେ ଏଇଠି ରୋଷେଇ ହେଉଥିଲା, ଦେଖନ୍ତୁ କିଚେନ୍ର ନଜାରା ବି ଦେଖେଇଛି। ଆଉ ଏଇଟା ଖାଇକି ଏବେ ଘରକୁ ଫେରିକି ଆସିଛୁ। ତ ଆଉ ଯାହା କିଛି ବାକି ବି ରହିଗଲା ଏଇ ଭିଡ଼ିଓରେ ଦେଖେଇ ପାରିଲିନି, ତ କିଛି ଅଂଶ ତ ସେସବୁ ନେକ୍ସଟ ଭିଡ଼ିଓରେ ନିହାତି ଆସିବ, ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ଏବେ ପାର୍ଟିରୁ ଆସି ସାରିଲୁଣି ଆଉ ପେଟେ ଯେଉଁ ଖାଇଛୁ, ଆଉ ଏବେ ଆଉ ପେସେନ୍ସ ନାହିଁ ଆମର। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ ନିହାତି ଭାବରେ। ଭଲ ଯଦି ଲାଗିଛି, ନିଶ୍ଚିତ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଏବେ ପୁରା ମାନେ ବହୁତ ଟାୟାର୍ଡ଼ ବି ହେଇଯାଇଛୁ, ବହୁତ ସମୟ ପାର୍ଟିରେ ରହିଲୁ ଆଉ ବହୁତ ଏନ୍ଜୟ ବି କଲୁ। ତ ଏବେ ମାନେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହବା। ବାଏ।
ସେମିତି ନା, ବାଏ ବାଏ, ଟାଟା। ତାପରେ ଏମିତି ଟିକେ ଆପଣ ପଛକୁ ଯିବେ, ମାକୁ ଏମିତିକା ଟିକେ ଧରିବେ, ତାପରେ ଏମିତି ଟିକେ।